ଚମକୁଥିଲା ଆଲୋକ, ଦର୍ଶକଙ୍କ ପ୍ରତିଟି ତାଳିର ଗର୍ଜନ ଆଉ ର୍ୟାମ୍ପ ଉପରେ କ୍ୟାଟୱାକ୍ କରୁଥିବା ଏହି ମହିଳାମାନଙ୍କର ଆତ୍ମବିଶ୍ୱାସ। ହାତରେ ବନ୍ଧୁକ ବଦଳରେ ରଙ୍ଗବେରଙ୍ଗର ସୁନ୍ଦର ହାତବୁଣା ପୋଷାକ, ଆଖିରେ କ୍ରୋଧ ବଦଳରେ ଜୀବନକୁ ଜିତିବାର ନୂଆ ଚମକ ଆଉ ପାଦରେ ଜଙ୍ଗଲର ପଥୁରିଆ ରାସ୍ତା ବଦଳରେ ଚିକମିକ କରୁଥିବା ଫ୍ୟାସନ୍ ର୍ୟାମ୍ପ। ଏହି ଦୃଶ୍ୟ କୌଣସି ବଲିଉଡ ମେଗା ଫ୍ୟାସନ ଶୋ'ର ନୁହେଁ, ବରଂ ଏହା ହେଉଛି ବଦଳୁଥିବା ଭାରତ ଏବଂ ବଦଳୁଥିବା ମାନସିକତାର ସବୁଠାରୁ ବଡ଼ ପ୍ରମାଣ। ଛତିଶଗଡ଼ର ରାଜଧାନୀ ରାୟପୁରରେ ଆୟୋଜିତ ଜାତୀୟ ହ୍ୟାଣ୍ଡଲୁମ୍ ଦିବସରେ ଯେତେବେଳେ ଏହି ମହିଳାମାନେ ପାରମ୍ପରିକ ପୋଷାକ ପିନ୍ଧି ର୍ୟାମ୍ପ ଉପରକୁ ଓହ୍ଲାଇଥିଲେ, ସେତେବେଳେ ସେଠାରେ ଉପସ୍ଥିତ ଥିବା ପ୍ରତିଟି ବ୍ୟକ୍ତି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। କାରଣ ଏହି ମଡେଲମାନେ କେହି ସାଧାରଣ ଯୁବତୀ ନଥିଲେ, ଏମାନେ ହେଉଛନ୍ତି ସେହି ପୂର୍ବତନ ମହିଳା ମାଓବାଦୀ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୟଦ ଅଛନ୍ତି। ସୟଦ, ମାଓବାଦୀମାନେ ମାଓ ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ଆମେ ଏ କଥା ଶୁଣୁଛେ, କିନ୍ତୁ ଆମେ ଚିତ୍ରରେ ଦେଖୁଛେ କେବଳ ସାମିଲ ହେଉନାହାନ୍ତି, ବରଂ ପ୍ରତିଟି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି ଏବଂ ନିଜର ପ୍ରତିଭାକୁ ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆଣୁଛନ୍ତି।
ନିଶ୍ଚିତ ଭାବେ ଆମେ ଦେଖିପାରୁଛୁ ଯେଉଁଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହଉଛନ୍ତି ଆଉ ଏଭଳି ଏକ ଗ୍ଲାମରସ୍ ୱାର୍ଲଡ, ଯାହା ସବୁବେଳେ ଆମେ ଦେଖୁଥାଉ କି ଗ୍ଲାମରସ୍ ୱାର୍ଲଡରେ ଆମେ ବେଳେବେଳେ ଭାବି ପାରୁନଥିବୁ କି ଦିନେ ଯୋଉମାନେ ଜଙ୍ଗଲରେ ବନ୍ଧୁକ ଧରି ରହୁଥିଲେ, ଯୋଉମାନଙ୍କ ଉପରେ ମାନେ ଇନାମ ରଖା ହଉଥିଲା, ପୁରସ୍କାର ରଖା ହଉଥିଲା, ତାଙ୍କୁ ଧରିଲେ, ଯୋଉମାନଙ୍କ ପାଇଁ କୁହାଯାଉଥିଲା କି ସେମାନେ ଯୋଉ ରକ୍ତାକ୍ତ ସ୍ଥାନକୁ ଚାଲି ଯାଇଛନ୍ତି, ରକ୍ତ ଏମିତି ରାସ୍ତାକୁ ବାଛି ନେଇଛନ୍ତି ଯୋଉଠି ଖାଲି ରକ୍ତ ଆଉ ସଂଘର୍ଷ। କିନ୍ତୁ ବର୍ତ୍ତମାନ ପାଇଁ କହିପାରିବା ସେମାନେ ଏକ ମୁଖ୍ୟ ସ୍ରୋତ ଫେରିଛନ୍ତି। ଆଉ ଛତିଶଗଡ଼ ଭଳି ଏକ ରାଜ୍ୟରେ ଯୋଉଭଳି ଭାବେ ଏଇ ଯୋଉ ଦୃଶ୍ୟକୁ ଆମେ କହିବା, ନିଶ୍ଚିତ ଆମକୁ ଗୋଟେ ପ୍ରେରଣା ଯୋଗାଉଛି, ଯୋଉଠି ବସ୍ତର ଘଞ୍ଚ ଜଙ୍ଗଲରେ ଦିନେ ଯୋଉମାନେ ମାଓବାଦୀ ଭଳି ରହୁଥିଲେ, ଲୋକମାନେ ମାନେ ଯୋଉ କୁହାଯାଉଛି କି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହୁଁନଥିଲେ, କିନ୍ତୁ ଏବେ ସେମାନେ ବନ୍ଧୁକ ଛାଡି ଦେଇକି ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଆଉ ର୍ୟାମ୍ପ ୱାକ୍ ମଧ୍ୟ କରୁଛନ୍ତି। ଆପଣ ଯୋଉ କହିବାକୁ ପଡେ, ଯୋଉମାନେ ସେଠାରେ ଉପସ୍ଥିତ ଥିଲେ, ଯୋଉ ଅତିଥି ମାନେ, ସେମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ କୁହନ୍ତୁ, ବର୍ତ୍ତମାନର ଯୋଉ ଅଛନ୍ତି, ଯୋଉ ବଡ ବଡ ଅଧିକାରୀ ମାନେ ଅଛନ୍ତି, ଯୋଉ ସେଠି ଯୋଉ ଥିଲେ, ସେମାନେ ପ୍ରଶଂସା କରିଥିଲେ ଆଉ କହିଥିଲେ କି ଏଇ ଯୋଉ ମହିଳାମାନେ ଯୋଉ ଆଜି ଯୋଉଭଳି ଭାବରେ ଷ୍ଟେଜରେ ପରଫର୍ମାନ୍ସ କରିଛନ୍ତି, ସେମାନେ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ସାଜିବେ, କାହିଁକି ନା
ବିଲକୁଲ ସୟଦ, ଏହା କେବଳ ଏକ ଚିତ୍ର ନୁହେଁ, ଅନ୍ୟମାନଙ୍କ ପାଇଁ ପ୍ରେରଣା, ତା ସହିତ ବାର୍ତ୍ତା କି ଯେଉଁ ମାଓବାଦୀମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ସେମାନଙ୍କ ଜୀବନଯାପନ କିଭଳି ଚାଲିଛି, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହେଉ ବା ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ କେମିତି ଅଂଶଗ୍ରହଣ କରୁଛନ୍ତି, ଏ ହେଉଛି ତାର ଉଦାହରଣ। ବହୁତ ବହୁତ ଧନ୍ୟବାଦ ସୟଦ। ରାୟପୁରରେ ଆୟୋଜିତ ହୋଇଥିବା ଏ ହେଉଛି ଫ୍ୟାସନ ଶୋ କାର୍ଯ୍ୟକ୍ରମ। ହୁଏତ ଏହି ଫ୍ୟାସନ ଶୋକୁ ଦେଖିଲେ ଆପଣ ମନେ କରିପାରନ୍ତି କୌଣସି ବଲିଉଡ ବା କୌଣସି ଅନ୍ୟ ଜାଗାର କାର୍ଯ୍ୟକ୍ରମ, କିନ୍ତୁ ତାହା ନୁହେଁ। ଏ ହେଉଛନ୍ତି ସମସ୍ତ ମହିଳା ମାଓବାଦୀ, ଯେଉଁମାନେ କିଛି ମାସ ତଳେ ବା କିଛି ସମୟ ତଳେ ମାଓବାଦୀ କାର୍ଯ୍ୟ